ମାନେ ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 5I। 5Iରେ ଆଲୋଚନା କରିବା ଆମେ ୟୁଲିୟରଙ୍କ ସୂତ୍ର ବିଷୟରେ ଏବଂ ଘନ ପଦାର୍ଥ ଏବଂ ଏହାର ଆକୃତି ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନିଅ। ଆମେ ଅନୁଶୀଳନୀ କରିବା ପୂର୍ବରୁ ଟିକେ ମୁଁ ବୁଝେଇ ଦେଉଛି, ବୁଝିଲା ପରେ ଟିକେ କରିବାକୁ ଅନୁଶୀଳନୀ ସୁବିଧା ହେବ। ଦେଖ ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ପଢ଼ି ଆସିଲେ ଦେଖ ତ୍ରିଭୁଜ ବିଷୟରେ, ଆମର ଆୟତ ଚିତ୍ର ବିଷୟରେ, ବର୍ଗକ୍ଷେତ୍ର ବିଷୟରେ ସବୁ ପଢ଼ିକି ଆସିଥିଲେ। ଏ ଯେଉଁ ଚିତ୍ର କରୁଛନ୍ତି ଦେଖ, ଆର ତିନୋଟି ବାହୁ ରହୁଛି, ତିନୋଟି ଶୀର୍ଷ ରହୁଛି, ତିନୋଟି କୋଣ ମଧ୍ୟ ରହୁଛି। ଦେଖ, ଏ ଚିତ୍ରଟେ କରିଦେଲେ। ଏହା କୁହନ୍ତି 2D ବା କ'ଣ ଦୁଇ ମାତ୍ରିକ। କ'ଣ କୁହନ୍ତି ଏଇ ଚିତ୍ରକୁ? କ'ଣ କୁହନ୍ତି? ଦୁଇ ମାତ୍ରିକ। ବର୍ତ୍ତମାନ ପଢ଼ିବା ଆମେ ତ୍ରିମାତ୍ରିକ ବା 3D। କ'ଣ କୁହନ୍ତି? ଦେଖ, ଆମେ 3D ଅର୍ଥ ଆମେ ଯେଉଁ ଗୋଟେ ଘନ ଜିନିଷ, କି ପଦାର୍ଥ? ଘନ ପଦାର୍ଥକୁ କୁହନ୍ତି 3D। ଦେଖ, ଏଇଟା ଗୋଟେ ଆମର କ'ଣ ହେଇଗଲା? ଗୋଟେ ଘନ ଗୋଟେ ଜିନିଷଟିଏ। ଏହାର ଅର୍ଥ କ'ଣ? ଆର କ'ଣ ବାହୁ ଅଛି, କିନ୍ତୁ ଏଇ ଯେଉଁ ଚିତ୍ର କଲେ ଆର ତଳ ଗୋଟେ ରହୁଛି, ଜିନିଷଟେ ରହୁଛି, ଉଚ୍ଚତା ଅଛି, ମାନେ ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି ଏବଂ ତଳ ମଧ୍ୟ, ତିନିଟା ଜିନିଷ ରହୁଛି। କ'ଣ ପାଇଁ ଏଇଟା ତ୍ରିମାତ୍ରିକ କୁହାହେଲା ନା ଆର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା କେତେଟା ଅଛି? ତିନିଟା ଜିନିଷ ଅଛି। ୟା ଦେହରେ କେବଳ କ'ଣ ଅଛି? ମୋର ଚିତ୍ରଟେ କରିଦେଲେ ଆର କ'ଣ ଅଛି? ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି। ଏଇଟା ହେଲା ଲମ୍ବାଟା କ'ଣ ଦୈର୍ଘ୍ୟ, କମଟା କ'ଣ ପ୍ରସ୍ଥ। କାହିଁ ବୃତ୍ତଟେ କଲେ ଗୋଟେ ତା ଧାର ଅଛି, ସେଥିପାଇଁ ଏଇଟା କ'ଣ ଦ୍ୱିମାତ୍ରିକ 2D। ଏଇଟା କହନ୍ତି ତିନିଟା ଜିନିଷ ଥିବାରୁ ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ଥିବାକୁ ତାକୁ କହନ୍ତି ତ୍ରିମାତ୍ରିକ। 2D ଏବଂ 3D ବୁଝିପାରିଲ? ଦୁଇ ମାତ୍ରିକ ଏବଂ ଆଉ ତ୍ରିମାତ୍ରିକ ବିଷୟରେ। ବର୍ତ୍ତମାନ ପଢ଼ିବା ଏଇ ଯେଉଁ ତ୍ରିମାତ୍ରିକର ଯେଉଁ ସବୁ ବସ୍ତୁ ରହିଛି ତାକୁ ସବୁ କ'ଣ ବର୍ଗୀକରଣ କରାହେଇଛି। ଗୋଟେ ହେଲା ବହୁ ଫଳକ ବିଶିଷ୍ଟ। କ'ଣ କୁହନ୍ତି ଗୋଟିଏ? ପ୍ରଥମରେ ପଢ଼ିବା ବହୁ ଫଳକ। ବହୁ ଫଳକ କ'ଣ? ଦେଖ, ଏଇ ଯେଉଁ ଜିନିଷଟା ରହିଲା ଆମର ଗୋଟେ ଘନ ଜିନିଷ, ଆୟତ ଘନ ହଉ କିମ୍ବା ବର୍ଗ ଘନ ଯାହା ଗୋଟେ ହଉ, ଆ ଦେହରେ କ'ଣ ସବୁବେଳେ ସମତଳ, ଯେମିତି ଗୋଟେ ଜିନିଷଟାକୁ ଥୋଇବା ସେମିତି ରହିବ। ସବୁ ପାଖଟା କ'ଣ ସମତଳ। ଯେଉଁଟା ସବୁ ପାଖ ସମତଳ, ପ୍ରତ୍ୟେକ ପୃଷ୍ଠ ସମତଳ, ତାକୁ କୁହନ୍ତି ବହୁ ଫଳକ। ବୁଝିପାରିଲ? ଏଇଟା ହେଲା ବହୁ ଫଳକ। ସେକେଣ୍ଡରେ ପଢ଼ିବା ଆମେ କ'ଣ? ଅଣ ବହୁ ଫଳକ। ଖାଲି ଟିକେ ଟିକେ ବୁଝେଇ ଦେଉଛି, ବୁଝିଗଲା ପରେ ଆମେ ବହୁ ଫଳକ। ବଣ ବହୁ ଫଳକ ଅର୍ଥ କ'ଣ ନା ସମସ୍ତ ପୃଷ୍ଠ ସମତଳ ହେଇନଥିଲେ। ଏଥିରେ ସବୁ ସମତଳ ଦେଖିଲେ, ସବୁ ଯେଉଁଟାକୁ ସବୁ ସମତଳ ହେଇନଥିବ ତାକୁ କୁହନ୍ତି ଅଣ ବହୁ ଫଳକ। ଦେଖ, ଏଟାରେ ମୋର କ'ଣ କୋନ୍ର ଚିତ୍ର ଅଙ୍କନ ଦେଖ, ଏ କୋନ୍ ତଳଟା ରହିଯିବ ଇଏ ହେଇକି ସମତଳ, କିନ୍ତୁ ଏଗୁଡ଼ା ସବୁ କ'ଣ ସମତଳ କି? ତାହେଲେ ସବୁ ଗୋଟିଏ ସମତଳ, ଅନ୍ୟ ଗୋଟେ ସମତଳ ନୁହେଁ। ଯେଉଁଟା ସବୁ ସମତଳ ନୁହେଁ ତାକୁ କୁହନ୍ତି ଅଣ ବହୁ ଫଳକ। ବୁଝିପାରିଲ? ଗୋଟେ ହେଲା ବହୁ ଫଳକ, ଗୋଟେ ହେଲା ଅଣ ବହୁ ଫଳକ। ଥାର୍ଡ଼ରେ ପଢ଼ିବା ଆମେ ସୁଷମ ବହୁଫଳକ। କ'ଣ କୁହନ୍ତି? ସୁଷମ ବହୁଫଳକ। ସୁଷମ ବହୁଫଳକ କାହାକୁ କୁହନ୍ତି ନା ଯାହାର ବହୁଭୁଜ ଦ୍ୱାରା ଗଠିତ, ଯାହାର ପାର୍ଶ୍ୱ ସବୁ ସମାନ। କ'ଣ ତ ସବୁ ସମାନ, ସମଘନ ଭଳିଆ ରହୁଛି। ଆଉ କ'ଣ ସମଘନ ଭଳିଆ ଜିନିଷ ଯେଉଁଟା ରହୁଛି, ତ ପାର୍ଶ୍ୱ ସମାନ, ତାକୁ ସମାନ ସଂଖ୍ୟକ ପାର୍ଶ୍ୱ ମିଳିତ ଯେଉଁ ଘନ ବସ୍ତୁ ସୃଷ୍ଟି କରିଥାନ୍ତି, ଶୀର୍ଷ ସୃଷ୍ଟି କରିଥାନ୍ତି, ତାକୁ କୁହନ୍ତି ବହୁଫଳକ ସୁଷମ। ଆମ ଚିତ୍ର ଦେଖିଦିଅ। ଏଇ ଯେଉଁ ଚିତ୍ରରେ ରହୁଛି ଏଇଟା କ'ଣ ରହୁଛି? ସୁଷମ ବହୁଫଳକ। ତେବେ ଆମେ ଜାଣିଲେ ଯେ ଆମର ସମଘନକୁ ସୁଷମ ବହୁଫଳକ କୁହାଯାଏ। ବହୁଫଳକ। ବର୍ତ୍ତମାନ ଜାଣିବା ଆମେ ଟେଟ୍ରାହେଡ୍ରନ୍ ବିଷୟରେ। ଟେଟ୍ରାହେଡ୍ରନ୍ କ'ଣ? ଦେଖ, ଗୋଟେ ତ୍ରିଭୁଜାକାର ପିରାମିଡ଼ ସବୁ ଦେଖିଥିବ। ଯେ ତ୍ରିଭୁଜାକାର ପିରାମିଡ଼ ଆମର ହେଉଛି ଟେଟ୍ରାହେଡ୍ରନ୍, କାରଣ ଏହାର ସବୁ ପାର୍ଶ୍ୱ ଗୋଟେ କ'ଣ ହେଉଛି, ଯାହାର ପ୍ରତ୍ୟେକ ପାର୍ଶ୍ୱ ଗୋଟେ ସମବାହୁ ତ୍ରିଭୁଜ। ଦେଖ, ଇଏ ଗୋଟେ ପାର୍ଶ୍ୱ, ଇଏ ଗୋଟେ ପାର୍ଶ୍ୱ ହେଉଛି, ଇଏ ଗୋଟେ ପାର୍ଶ୍ୱ ହେଉଛି, ଇଏ ଗୋଟେ ପାର୍ଶ୍ୱ ହେଉଛି, ସେପଟରେ ଗୋଟେ ଅଛି। ତ ଇଏ ଗୋଟେ ସମବାହୁ, ଏ ଯେଉଁ ତିନିଟାଙ୍କ ରହୁଛି, ଏ ସବୁଗୁଡ଼ା ସମାନ। ଯାହାର ସବୁ ପାର୍ଶ୍ୱ ବା ପ୍ରତ୍ୟେକ ପାର୍ଶ୍ୱ ସମବାହୁ ତ୍ରିଭୁଜ, ତାହାକୁ କୁହନ୍ତି ଟେଟ୍ରାହେଡ୍ରନ୍ ବୋଲିକି କୁହାଯାଏ। ବୁଝିପାରିଲେ? ଟେଟ୍ରାହେଡ୍ରନ୍ ଏଇଟା ତଳେ ରହିବ। ଏ ଯେଉଁ ଟେଟ୍ରାହେଡ୍ରନ୍ ରହୁଛି, ଆର କେତେଟା ଶୀର୍ଷ କେଇଟା ଜାଣିଛ? କେଇଟା ଶୀର୍ଷ? ଏଇ ଶୀର୍ଷ କ'ଣ? ଦୁଇଟା ବା ତିନୋଟି ବାହୁ ମିଶିଲା ପରେ ଯେଉଁଠି ଇଏ ହେଉଛି ଏଇଟା ଶୀର୍ଷ। ଆଉ କେଇଟା ଶୀର୍ଷ ଅଛି କୁହ? ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟେ, ଇଏ ଗୋଟେ। ଶୀର୍ଷ କେଇଟା ଅଛି? ଚାରୋଟି।
ଆଉ ପାର୍ଶ୍ୱ କେଇଟା ଅଛି? ପାର୍ଶ୍ୱ ଯେଉଁଠି ଆମେ କ'ଣ ସମତଳ ଭାବେ ରହିଯିବ ଜିନିଷଟା। 1, 2, 3, ସେପଟେ ଗୋଟେ ଅଛି, ପାର୍ଶ୍ୱ ମଧ୍ୟ ଚାରୋଟି। ଧାର କେଇଟା ଅଛି କହିପାରିବେ? ଧାର ଏଇଟା କୁହନ୍ତି ଧାର। କେତେଟା ଧାର ଅଛି? 1, 2, 3, 4, 5, 6। ତାହେଲେ ଛଅଟି ଧାର ଅଛି। ମନେ ରଖିଲା, ଟେଟ୍ରାହେଡ୍ରନର ଚାରୋଟି ଶୀର୍ଷ ରହୁଛି, ପାର୍ଶ୍ୱ ରହୁଛି ଚାରୋଟି, ଧାର ରହୁଛି ଛଅଟି। ତେବେ ଏଇଟା ଆମେ ପଢ଼ିବା କ'ଣ? ୟୁଲରଙ୍କ ସୂତ୍ର ପଢ଼ିବା। ୟୁଲର ସୂତ୍ର କ'ଣ ରହୁଛି? ଆମେ ଯେଉଁ ବହୁ ଫଳକ ପଢ଼ୁଛନ୍ତି, ତାର କ'ଣ ରହୁଛି? ତିନିଟା ଜିନିଷ ରହୁଛି। କ'ଣ ରହୁଛି? ଶୀର୍ଷ ରହୁଛି, ଧାର ରହୁଛି ବା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯାହା କହୁଛନ୍ତି, ଆଉ ଗୋଟେ କ'ଣ ରହୁଛନ୍ତି? ପାର୍ଶ୍ୱ ରହୁଛି। ତିନିଟା ଜିନିଷ ରହୁଛି। ଶୀର୍ଷକୁ କ'ଣ କୁହନ୍ତି ନା ଭି ବୋଲି କୁହନ୍ତି। ଭି ଅର୍ଥ ଭର୍ଟେକ୍ସ, ମନେ ରଖିବ, କାରଣ ଯେଉଁ ଫର୍ମୁଲା ରହୁଛି ଆମର ୟୁଲରଙ୍କ ଫର୍ମୁଲା, ତ ସର୍ଟ ଜାଣିବା ପାଇଁ ଜାଣିବା। ଭି ହେଲା ଭର୍ଟେକ୍ସ। ଧାରକୁ କ'ଣ କୁହନ୍ତି ଆମର? ସର୍ଟରେ ଇ ବୋଲି କୁହନ୍ତି। ଇ ଅର୍ଥ ଏଚ୍, EDG। ଆଉ ପାର୍ଶ୍ୱ, ପାର୍ଶ୍ୱକୁ କୁହନ୍ତି ଏଫ୍, ସର୍ଟରେ କୁହନ୍ତି ଏଫ୍। ଏଫ୍ ଅର୍ଥ ଫେସ୍। ତାହେଲେ ଭର୍ଟେକ୍ସ, ଏଜ୍, ଫେସ୍ ବା VEF। ତାହେଲେ ୟୁଲର ଫର୍ମୁଲା କ'ଣ କହୁଛି ମନେ ରଖ ଏଇଠି, V plus F minus E equal to ହେବ। ଭି ଏଫ୍କୁ ମିଶାଇଦେବା, ଭି ଆଉ ଏଫ୍କୁ ମିଶାଇଦେବା, ଇକୁ ଧାରକୁ ଫେରିଦେବା, ତା ପାଇବା କେତେ? ଟୁ ପାଇବା। ତ ୟୁଲରଙ୍କ ସୂତ୍ର ବା ଫର୍ମୁଲା କ'ଣ କହୁଛି? V plus F minus E equal to। V ଅର୍ଥ ଭର୍ଟେକ୍ସ, ଏଫ୍ ଅର୍ଥ ଫେସ୍, ମିଶାଇଦେବା, ଇ ଅର୍ଥ ଏଚ୍, ଫେରିଦେଲେ ଟୁ ପାଇବା। ଦେଖ, ଆମେ ଯେଉଁ ଗୋଟେ ଏକ୍ଜାମ୍ପଲ୍ ନେଲେ ଏଇଠି, ଆଉ ଟେଟ୍ରାହେଡ୍ରନ୍ ଗୋଟେ ଏକ୍ଜାମ୍ପଲ୍ ନେଲେ, ଦେଖ ଧାର କେତେଟା ଅଛି ଆମର? ଛଅଟି ଅଛି, ପାର୍ଶ୍ୱ ଅଛି ଚାରିଟା, ଶୀର୍ଷ ଅଛି ଚାରିଟା। ଫର୍ମୁଲା କ'ଣ କହୁଛି ଆମର ନା ଭି ଅର୍ଥ ଶୀର୍ଷ ଚାରି, ଆଉ ଏଫ୍ ଅର୍ଥ ପାର୍ଶ୍ୱ ହେଲା ଚାରି। ଫେଡ଼ାଣ କରିବା, ଧାର ହେଲା କେତେ ଆମର? ଛଅ। ଏ ଧାରଟା ହେଲା ଛଅ। ତାକୁ ଆମେ କେତେ ସେ କହୁଛି ନା ଇ ଟୁ ହେବ। କେତେ ହେବ ଟୁ? ଦେଖିବି ହେଉଛି ନାହିଁ। ଚାରି ଚାରି ଆଠ ମାଇନସ୍ ଛଅ ହେଲା ଟୁ ନୁହେଁ? ତେବେ ଆମେ ଯେଉଁ ଟେଟ୍ରାହେଡ୍ରନ୍ର ଏକ୍ଜାମ୍ପଲ୍ ନେଲେ, ଶୀର୍ଷ ଚାରି, ପାର୍ଶ୍ୱ ଚାରି, ଧାର ଛଅ, ତାକୁ ମିଶେଇକି ଫେରିଦେଲେ ପାଇଗଲେ ଦୁଇ। ତାହେଲେ ଆମେ ଏଇଟା ରହୁଛି ଆମର ୟୁଲରଙ୍କର ସୂତ୍ର। ଏଇଟା ମନେ ରଖିଲେ ଏଥିରେ ବହୁତ ଗୁଡ଼ିଏ ଅଙ୍କ କଷିବାକୁ ଅଛି, କରିବା। ବର୍ତ୍ତମାନ ଆମେ ଅନୁଶୀଳନ ଯିବା, ଆଉ ଯାହା ରହିବ ସୂତ୍ର ଆମେ କଲାବେଳେ ବୁଝେଇଦେବି। ଆଉ ପ୍ରଥମ ପ୍ରଶ୍ନ ରହୁଛି, ସୁରେଶ ଏକ ଗୋଟିଏ ଷଡ଼ଭୁଜାକାର ପିରାମିଡ଼ର ପାର୍ଶ୍ୱ ସଂଖ୍ୟା କେତେ? ଷଡ଼ଭୁଜା ଅର୍ଥ ଛଅ, ଛଅଟା ଭୁଜ ଥିବ, ଛଅଟା ଭୁଜ ଥିବ, ତାର ପାର୍ଶ୍ୱ ଛଅଟା ଭୁଜ ପାଇଁ ଛଅଟା ରହୁଛି, ତା ତଳେ ଗୋଟେ ରହୁଛି ଏକ, କେତେଟା ହେବ? ତା ସାତଟା। ପାର୍ଶ୍ୱ ହେଲା ସାତଟା। ତ ଟେଟ୍ରାହେଡ୍ରନର ଶୀର୍ଷ ସଂଖ୍ୟା କେତେ? ମୁଁ ଏଇଠି କହିଥିଲି ପୂର୍ବରୁ କହିଦିଏ, ଶୀର୍ଷ ହେଲା ଚାରି। ସି ଆଠ ଗୋଟି ଧାର ବିଶିଷ୍ଟ ଏକ ପିରାମିଡ଼ର ପାର୍ଶ୍ୱ ସଂଖ୍ୟା କେତେ? ଆଠଟା ଧାର ରହିବ, ତା ପାର୍ଶ୍ୱ ସଂଖ୍ୟା କେତେ ରହିବ? ଦେଖ, ଆଉ ଏଇଟା ଟିକେ ବୁଝେଇଥିଲା, ଟିକେ ବୁଝେଇ ଦେଉଛି। ତ ଏଇଟା ହେଲା ତ୍ରିଭୁଜାକାର, ତିନୋଟି ଧାରରେ ପାର୍ଶ୍ୱ କେତେ କେତେ ହେଉଛି? ଚାରିଟା। ଏଇଟା ଚାରିଟା ଧାର ଅଛି, କେତେଟା? ଏକ, ଦୁଇ, ଚାରିଟା ଧାରରେ କେଇଟା ପାର୍ଶ୍ୱ ରହୁଛି? ପାଞ୍ଚଟା। ଏଠି ପଞ୍ଚଭୁଜାକାର ପିରାମିଡ଼ ବା ପାଞ୍ଚଟା ଧାର ଅଛି ଟୋଟାଲ। ପାର୍ଶ୍ୱ ଅର୍ଥ ଯେଉଁଟା ଜିନିଷଟା ରଖିଦେଲେ ରହିଯିବ ପାର୍ଶ୍ୱ। ତ ଧାର ମାନେ ରହି ଧାର, ତାର ପାଞ୍ଚରେ ହେଲେ ଛଅଟା। ପ୍ରଶ୍ନ ରହିଛି, ଆଠ ଗୋଟି ଧାର ବିଶିଷ୍ଟ ପିରାମିଡ଼ ପାର୍ଶ୍ୱ ସଂଖ୍ୟା କେତେ ହେବ? ନଅଟା, ଗୋଟେ ବଢ଼ିବ। ତଳଟା ଗୋଟେ ଯେଉଁଟା ଧାର ପାଖରେ ରହିବ ଦିଏ ପାର୍ଶ୍ୱ, ତଳ ଯେଉଁଟା ରହିବ ଏଟା ମିଶିକି ଗୋଟିଏ ପାର୍ଶ୍ୱ ମିଶିଲା ଆଠ ଏକ ନଅ। ଏକ ଚତୁର୍ଭୁଜାକାର ପ୍ରିଜିମ୍ର ଶୀର୍ଷ ସଂଖ୍ୟା କେତେ? ଯେଉଁ ଚାରିଟା ଯେଉଁ ଚତୁର୍ଭୁଜ ପ୍ରିଜିମ୍ ଦେଖିଥିବ, ତାର ଶୀର୍ଷ ସଂଖ୍ୟା କେତେ? ଆଠଟି। ଏକ ପଞ୍ଚଭୁଜାକାର ପ୍ରିଜିମ୍ର ଧାର ସଂଖ୍ୟା କେତେ? ପାଞ୍ଚଟା ରହୁଛି, ଭୁଜାକାର ପ୍ରିଜିମ୍ ରହୁଛି, ତା ଧାର ସଂଖ୍ୟା ଦେଖିନିଅ। ପଞ୍ଚଭୁଜାକାର ପ୍ରିଜିମ୍ର ଧାର ସଂଖ୍ୟା କେତେ ରହୁଛି? 15। 15 ଲେଖିନେବା। ଏଫ୍ ନେବା। ଏନ୍ ବାହୁ ବିଶିଷ୍ଟ ବହୁଭୁଜାକୃତି ପିରାମିଡ ପାର୍ଶ୍ୱ ସଂଖ୍ୟା ଏନ୍ ଅଛି, ଆଉ ଗୋଟେ ବଢ଼ିବ ଗୋଟେ। ଏଠି କରିକି ଯେମିତି ଆସିଥିଲେ, ଆଠରେ ଥିଲା ନଅ, ଏଠି ସେମିତି ଏନ୍ ଥିଲେ ଏନ୍ ପ୍ଲସ୍ ଗୋଟେ ବଢ଼ିବ ୱାନ୍। ଯେ ଏନ୍ ବାହୁ ବିଶିଷ୍ଟ ବହୁଭୁଜାକୃତି ପ୍ରିଜିମ୍ର ଶୀର୍ଷ ସଂଖ୍ୟା ଯେତିକି ଥିବ ବାହୁ ତାର ଦୁଇ ଗୁଣା ହେଇଯିବ ଶୀର୍ଷ। ଏନ୍ ଥିଲେ ଟୁ ଏନ୍।
ଏଚ୍। ଏକ ବହୁଫଳକର ଧାର ସଂଖ୍ୟା 12, ପାର୍ଶ୍ୱ ସଂଖ୍ୟା 6 ହେଲେ ଶୀର୍ଷ ସଂଖ୍ୟା କେତେ ଆସିବ? 8 ଆସିବ। କାରଣ ଆମର ଯେଉଁ ୟୁଲର ଫର୍ମୁଲା ରହୁଛି, 6 8 ଆମର ରହିବ 14, ଇଏ ଫେରିଦେଲେ 12 2 ହେବ। ଏକ ବହୁଫଳକର ଧାର ସଂଖ୍ୟା 30, ଶୀର୍ଷ ସଂଖ୍ୟା 20 ହେଲେ ପାର୍ଶ୍ୱ ସଂଖ୍ୟା କେତେ? ପାର୍ଶ୍ୱ ସଂଖ୍ୟା 12 ହେବ। କେମିତି ହେବ? ତା ଫର୍ମୁଲା ପକେଇକି, ଆମ ୟୁଲର ଫର୍ମୁଲା ପକେଇକି କରିଦେବା। ତ ୟୁଲର ଫର୍ମୁଲା କ'ଣ କହୁଛି ନା V plus F minus E ସମାନ 2। ଦେଖ, ଭିର ମୂଲ୍ୟ ଆମର ଆସିଲା 20, ଏଫ୍ର ମୂଲ୍ୟ ଦେଇନାହିଁ, ଆଉ ଇର ମୂଲ୍ୟ ଆମର ରହୁଛି 30, ସମାନ 2। ଦେଖ, ଆମର ଏଇଟା ଏଫ୍ ବାହାର କରିବା ଦରକାର ଅଛି। ଏଫ୍ଟା ରଖିଦେଲେ ଏଗୁଡ଼ା ସବୁ କ'ଣ କରିବା ନା ଏପଟୁ ନେଇ ଆସିଲେ ଚିହ୍ନ ବଦଳିଯିବ। ଏଇଟା ମାଇନସ୍ ଥିଲେ ପ୍ଲସ୍ 30, ପ୍ଲସ୍ ଥିଲେ ମାଇନସ୍ 20। ଦେଖ, ଆମେ ଫେସ୍ ପାର୍ଶ୍ୱ ସଂଖ୍ୟା ଦରକାର। 30 2 32, ଫେଡ଼ାଣ 20 ସମାନ ହେଲା 12। ଏ ସୂତ୍ର ଅନୁସାରେ ଆମେ କରିଦେଇପାରିଲେ। ଯେ ରହିଛି ଗୋଟିଏ ତ୍ରିଭୁଜାକାର ପିରାମିଡ଼ର ଶୀର୍ଷ ସଂଖ୍ୟା 4, ପାର୍ଶ୍ୱ ସଂଖ୍ୟା ମଧ୍ୟ 4 କରିକି ଆସିଛନ୍ତି, ଆଉ ଧାର ସଂଖ୍ୟା ଆମର ହେଲା 6। 2 ନମ୍ବର, ଗୋଟିଏ ବହୁଫଳକର ଶୀର୍ଷ ସଂଖ୍ୟା ପାର୍ଶ୍ୱ ସଂଖ୍ୟା ଦେଖ 7 10। ଶୀର୍ଷ ହେଲା ଆମର 7 ଆଉ ପାର୍ଶ୍ୱ ହେଉଛି 10 ହେଲେ ଉକ୍ତ ବହୁଫଳକର ଧାର କେତେ ବାହାର କରିବା? ଧାର ଅର୍ଥ ଇ ବାହାର କରିବା। ସୂତ୍ର ପକାଇ କରିଦେବା। 2 ନମ୍ବର ଲେଖିଦେବା, ବହୁଫଳକର ଶୀର୍ଷ ସଂଖ୍ୟା, ଶୀର୍ଷ ସଂଖ୍ୟା କୁହନ୍ତି ଭର୍ଟେକ୍ସ ବୋଲି କୁହନ୍ତି, ହେଲା 7। ପାର୍ଶ୍ୱ ସଂଖ୍ୟା, ପାର୍ଶ୍ୱ କୁହନ୍ତି ଫେସ୍ ବୋଲି କୁହନ୍ତି, ଏ ରହୁଛି 10। ଧାର ସଂଖ୍ୟା ପଚାରିଛି। ଧାର ସଂଖ୍ୟା, ଧାର କୁହନ୍ତି ଆମର ଏଚ୍ ବୋଲି କୁହନ୍ତି, ଏଇଟା ପଚାରିଛି। ତେବେ କ'ଣ କରିବା? ଦେଖ, ସୂତ୍ର ଲେଖିବ, ଏଇ ସୂତ୍ର ଲେଖିବ, ୟୁଲରଙ୍କ ସୂତ୍ର। ୟୁଲରଙ୍କର ସୂତ୍ର ଅନୁଯାୟୀ ସୂତ୍ର କ'ଣ କହୁଛି ନା V plus F minus E ସମାନ ହେବ 2। ଦେଖ, ଭି ଜାଗାରେ ବସେଇଦେଲେ 7, ଯୁକ୍ତ ଏଫ୍ ଜାଗାରେ ବସେଇଦେଲେ 10, ଇ ଆମକୁ ଦେଇନାହିଁ, ସମାନ 2। ଏହାକୁ ସମାଧାନ କରିବା। ଦେଖ, ଆମର ଇ ଦରକାର। 10 7 କେତେ ହେଇଗଲା? 17 ମାଇନସ୍ ଇ ସମାନ 2। ଏଇଟା ଆମର ଇ ସମାନ 2 ମାଇନସ୍ 17। ଦେଖ, ଏଇଠି ମାଇନସ୍ ଥିଲା, ଏଇଟା ମାଇନସ୍ ରଖିବାକୁ ପଡ଼ିବ। ଦେଖ କେମିତି ଇଏ କରାହେଉଛି। ଏଇଟା ମାଇନସ୍ ଇ ସମାନ କେତେ ହେଲା? ମାଇନସ୍ 15। ଆଉ ମାଇନସ୍ ମାଇନସ୍ କଟେଇଦେବା, କେବଳ ଇ ସମାନ ହେଲା ପ୍ଲସ୍ 15। ବୁଝିପାରିଲେ? ଦେଖ, ଏଠି ମାଇନସ୍ ମାଇନସ୍ ରହିଲା। ଆମେ କ'ଣ କରନ୍ତି? ଅଜ୍ଞାତ ରାଶି ଗୋଟେ ପଟକୁ, ଜ୍ଞାତ ରାଶି ଗୋଟେ ପଟକୁ। 2 2 ରହିଲା। ଏଇଟା ପ୍ଲସ୍ ଥିଲା, ଏପଟେ ଆସିଲେ ମାଇନସ୍ ହେଇଯିବ। ମାଇନସ୍ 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 ହେଇଛି, ଏଇଟା ମାଇନସ୍ 15 ହେଇଗଲା। ମାଇନସ୍ ଉଠେଇଦେବ, କେବଳ ଇ ଦରକାର। ଇ ହେଲା ପ୍ଲସ୍ 15। ତେବେ 2 ନମ୍ବର ସରିଲା। 3 ନମ୍ବର, 3 ନମ୍ବରରେ ରହିଛି ଗୋଟିଏ ବହୁଫଳକ ପାର୍ଶ୍ୱ ସଂଖ୍ୟା ଧାର ସଂଖ୍ୟା 6 12 ହେଲେ ଶୀର୍ଷ ସଂଖ୍ୟା କେତେ? ସେଇ ଫର୍ମୁଲା ପକାଇବା, ଯାହା ଅଛି ଲେଖିନେବା ଆଗେ। ବହୁଫଳକର ପାର୍ଶ୍ୱ ସଂଖ୍ୟା ବା ଫେସ୍ ବୋଲି କୁହନ୍ତି, ସମାନ ହେଲା 6। ଧାର ସଂଖ୍ୟା ବା ଯେଉଁ କହୁଛନ୍ତି ଆମର ଏଜେସ୍ ବୋଲି କୁହନ୍ତି, ଇ ସମାନ ରହୁଛି 12। ଶୀର୍ଷ ପଚାରିଛି। ସୂତ୍ର ଅନୁଯାୟୀ ଲେଖିଦେଇପାରିବ। ୟୁଲର ସୂତ୍ର ଲେଖିଲେ ଯାହା ଲେଖିଲେ ଚଳିବ। ସୂତ୍ର ଅନୁଯାୟୀ, ସୂତ୍ର କ'ଣ କହୁଛି? V plus F minus E ସମାନ 2। ଦେଖ, ଭି ମୂଲ୍ୟ ଦେଇନାହିଁ, ଭି ରଖିଦେଲେ। ଏଫ୍ ମୂଲ୍ୟ କେତେ ଦେଇଛି? 6। ଇ ମୂଲ୍ୟ ଦେଇଛି 12, ସମାନ 2। ଏ ସମାଧାନ ଆମେ କରିବା। ଦେନ୍ ଭି ଗୋଟେ ଅଜ୍ଞାତ ରାଶି ଗୋଟେ ପଟ ରଖିଲେ, ଅଜ୍ଞାତ ସବୁ ଏପଟ 2କୁ 2 ରହିଲା। ଏଇଟା ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ। ତାହେଲେ କେତେ ହେଲା? 12 2 14, ଇଏ ହେଲା 6, ସମାନ କେତେ ଆମର ହେଉଛି? 8। ତାହେଲେ ଭି କେତେ ପାଇଗଲେ? 8। ଅତଏବ କରେ, ଅତଏବ ଶୀର୍ଷ ସଂଖ୍ୟା ବା ଭି ଯାହାକୁ କୁହନ୍ତି ଭର୍ଟେକ୍ସ ଆମର କେତେ ପାଇଲେ? 8। 3 ନମ୍ବର, 4 ନମ୍ବର, 4 ନମ୍ବରରେ ରହିଛି, ଗୋଟିଏ ବର୍ଗାକୃତି ପ୍ରିଜିମ୍ ଓ ସମଘନ ମଧ୍ୟରେ କେଉଁ ପାର୍ଥକ୍ୟ ପରିଲକ୍ଷିତ ହୁଏ ଚିତ୍ର ଦ୍ୱାରା ଦର୍ଶାଅ। ଚିତ୍ର କରିକି ଦର୍ଶାଅ। ଦେଖ, 4 ନମ୍ବର, ପ୍ରଥମେ ଚିତ୍ର କାଟିବା। ଗୋଟେ କ'ଣ ବର୍ଗାକୃତି ପ୍ରିଜିମ୍। ଦେଖ କେମିତି ଶିଖିଯାଏ କେମିତି କରାହେଉଛି। ପ୍ରଥମେ ଗୋଟେ ବର୍ଗାକୃତିଟେ କରିଦେବ। ଏହାପରେ ଗୋଟେ ତ୍ରିଭୁଜଟେ ଲଗେଇଦେବ। ଏକଣକୁ ଏକଣ ଗୋଟେ ତ୍ରିଭୁଜ ଲଗେଇଦେବ। ସରି, ଏହାପରେ ଏଟାକୁ ଯୋଡ଼ିଦେବ, ଏଟାକୁ ଯୋଡ଼ିଦେବ। ତାହେଲେ ବର୍ତ୍ତମାନ ହେଇଗଲା ପ୍ରିଜିମ୍। ଏହାପରେ ଆମେ କରିବା ଗୋଟିଏ ସମଘନ କରିବା। ଦେଖ, ଏଟାକୁ ଏଠି ଯୋଡ଼ିଦେବା, ଏଟାକୁ ଯୋଡ଼ିଦେବା, ଏଟାକୁ ଯୋଡ଼ିଦେବା, ଏଟାକୁ ଯୋଡ଼ିଦେବା। ତେବେ ଏ ଭିତରେ କ'ଣ ପ୍ରଶ୍ନ ରହୁଛି? କେଉଁ ପାର୍ଥକ୍ୟ ପରିଲକ୍ଷିତ ହୁଏ ଚିତ୍ର ଦ୍ୱାରା ଦାଅ। ଚିତ୍ର ତ କରିଦେଲେ, ଏখানে ଲେଖିନେବା। ଆଉ ହେଲେ ବର୍ଗାକୃତି ପ୍ରିଜିମ୍ର ପ୍ରଥମେ ଧାର ସଂଖ୍ୟା କେତେଟା ଲେଖିଦେବ। ଧାର ସଂଖ୍ୟା ଆମର 8। ଆର ଧାର ସଂଖ୍ୟା ହେଲା 12ଟା ଧାର। ଏପଟେ ଶୀର୍ଷ ସଂଖ୍ୟା, ଶୀର୍ଷ 1, 2, 3, 4, 5ଟା। ଆର ଶୀର୍ଷ ସଂଖ୍ୟା ମାନେ 8ଟି। ତାପରେ ପାର୍ଶ୍ୱ, ପାର୍ଶ୍ୱ କେତେଟା ରହୁଛି? 4, 5, ତଳ ଗୋଟେ ଗୋଟେ, 5ଟା। ଆର ପାର୍ଶ୍ୱ ସଂଖ୍ୟା ଆର ହେଲା 6ଟି। ତାହେଲେ ହେଇଗଲା ବର୍ତ୍ତମାନ ଆମର 4 ନମ୍ବର କମ୍ପ୍ଲିଟ୍। 5 ନମ୍ବର, 5 ନମ୍ବରରେ ରହିଛି, ବହୁଫଳକ ଯେକୌଣସି ଏକ ଉଦାହରଣ ନେଇ ଦର୍ଶାଅ ଯେ ଶୀର୍ଷ ସଂଖ୍ୟା ପାର୍ଶ୍ୱ ସଂଖ୍ୟାର ସମଷ୍ଟି ଧାରା ସଂଖ୍ୟାଠାରୁ 2 ଅଧିକ। ଏଇ ଯେ ୟୁଲରଙ୍କ ସୂତ୍ର ପକାଇଦେବ। ଆଉ 5 ନମ୍ବର ଲେଖିଦେବ, ଗୋଟିଏ ବହୁ ଫଳକ, ତୁମ ନାଁ ଲେଖିଦେବ, ବହୁ ଫଳକର ନାମ ଗୋଟେ କ'ଣ ନେବ, ନେଇପାରିବ ମନେକର ପଞ୍ଚଭୁଜାକୃତି ପ୍ରିଜିମ୍। ପଞ୍ଚ ଭୁଜାକୃତି ଉଦାହରଣ ନେଲେ ହେଲେ ପାଞ୍ଚ ଭୁଜ ଥିବା ପ୍ରିଜିମ୍ର। ସେ ପ୍ରିଜିମ୍ର ପ୍ରଥମେ ଶୀର୍ଷ ବାହାର କରିବ। ଶୀର୍ଷ କେତେଟା? ଶୀର୍ଷ ସଂଖ୍ୟା, ଶୀର୍ଷ ସଂଖ୍ୟାକୁ କ'ଣ କୁହନ୍ତି ଆମର? ଭି। ଭି ସମାନ ରହୁଛି ଆମର 10ଟା। ଏହାପରେ ପାର୍ଶ୍ୱ ସଂଖ୍ୟା, ପାର୍ଶ୍ୱ ବା ତାକୁ କୁହନ୍ତି ଏଫ୍ ରୁ 7ଟା। ଏହାପରେ ଧାର, ଧାର ବା ଇ ଜେସ୍ ବୋଲି କୁହନ୍ତି, ସେ ରହୁଛି ଆମର 15ଟା। ଏ ଲେଖିଦେବ ଶୀର୍ଷ ସଂଖ୍ୟା ଓ ପାର୍ଶ୍ୱ ସଂଖ୍ୟା ଲେଖିବା। ପାର୍ଶ୍ୱ ସଂଖ୍ୟା ସମାନ ଏ 10 ଯୁକ୍ତ 7 ସମାନ 17। 17 ପାଇଗଲେ। ଏହାପରେ ପ୍ରଶ୍ନ ରହିଛି ଯେ ଧାର ସଂଖ୍ୟାଟା 2 ଅଧିକ, ଧାର ସଂଖ୍ୟା କେତେ ରହୁଛି? 15 ସମାନ 15। ତାହେଲେ ଲେଖିଦେଇପାରିବ ଏବେ 17 ଫେଡ଼ାଣ 15 ସମାନ 2 ହେଇଗଲା, ପ୍ରମାଣିତ ହେଇଗଲା। 5 ନମ୍ବର କମ୍ପ୍ଲିଟ୍। 6 ନମ୍ବର, 6 ନମ୍ବର ହେଇଛି ୟୁଲରଙ୍କର ସୂତ୍ର ପ୍ରୟୋଗ କରି ନିମ୍ନ ସାରିରେ ଥିବା ସ୍ଥାନ ପୂରଣ କର। ପାର୍ଶ୍ୱ ସଂଖ୍ୟା ଦେଇନାହିଁ, ତାପରେ ଶୀର୍ଷ ସଂଖ୍ୟା 6, ଧାର ସଂଖ୍ୟା 12। ତାହେଲେ ଏଇଟା ଆମର କେତେ ହେବ ପାର୍ଶ୍ୱ ସଂଖ୍ୟା? ଦେଖ, ସୂତ୍ର ଲେଖିଦେବ, ମୁଁ ଗୋଟେ କରିଦେଉଛି, ତାପରେ ନିଜେ ପୂରଣ କରିବ। ସୂତ୍ର ଅନୁସାରେ ଭି, ଭି ରହୁଛି ଆମର ହେଲା 6 ଦେଇଦେଇଛି, ପ୍ଲସ୍ ଫେସ୍ ତ ଦେଇନାହିଁ, ବାହାର କରିବାକୁ ପଡ଼ିବ। ଆଉ ଇଏ ଆମର ରହୁଛି ଏଜ୍ ରହୁଛି ଆମର 12, ସେମାନେ ଇକ୍ୱାଲ୍ ଟୁ ହେବ। ଦେଖ, ଏକୁ ସମାଧାନ କରିବା ଆମେ, ଆମର ଏଫ୍ରେ ମୂଲ୍ୟ ବାହାର କରିବା। ଦେଖ, ଟୁକୁ ଟୁ ଏପଟୁ ସବୁ ନେଇ ଆସିବା, ପ୍ଲସ୍ 12 ମାଇନସ୍ 6 କେତେ ହେଲା? 12 6 14, ମାଇନସ୍ 6 କେତେ ହେଉଛି ଆମର? 8। ପ୍ରମାଣ କରିଦେଲେ 8। ବର୍ତ୍ତମାନ ତୁମେ ଏଇଠି 8 ଲେଖିପାରିବ।
ଏହାପରେ ପାର୍ଶ୍ୱ ସଂଖ୍ୟା ଦେଇଛି, ଶୀର୍ଷ ସଂଖ୍ୟା ଦେଇନି, ଧାର ସଂଖ୍ୟା ସେ ୟୁଲର ସୂତ୍ର କରି କରିଦେବ, ସମାଧାନ କରିବ ରଫ୍ରେ। ରଫ୍ରେ କଲେ ପାଇବ 6 ପାଇବ ଏଇଟା। ତାପରେ ପାର୍ଶ୍ୱ ସଂଖ୍ୟା 20 ଦେଇଛି, ଏ 12 ଦେଇଛି, ଧାର ସଂଖ୍ୟା ବାହାର କରିବ, ସୂତ୍ର ଅନୁଯାୟୀ ବାହାର କରିଦେବ ରଫ୍ରେ। ବାହାର କରିଦେଲେ ପାଇବ 30। ସୂତ୍ର ଇଏ କରିକି କରିଦେବ, ପାଇଯିବ 30। ବର୍ତ୍ତମାନ ଆମର ସରିଗଲା 6ର। 7 ନମ୍ବର, 7 ନମ୍ବର ଯିବା। 7 ନମ୍ବର ରହିଛି ପାର୍ଶ୍ୱଚିତ୍ର ଶୀର୍ଷ ଧାର ପାର୍ଶ୍ୱ ସଂଖ୍ୟା ସ୍ଥିର କରି ୟୁଲରଙ୍କ ସୂତ୍ର ସତ୍ୟତା ପରିବର୍ତ୍ତନ କର। ଏଥିରେ ଏଇଟା କି ରହୁଛି ଆମର ବହୁଫଳକ, ପ୍ରଥମେ ଜାଣିବା, ଏହାପରେ ଆମେ ବାହାର କରିକି ଶୀର୍ଷ କେତେଟା, ଧାର କେତେଟା, ପାର୍ଶ୍ୱ କେତେଟା ବାହାର କରିକି ଆମେ ପରୀକ୍ଷା ନିରୀକ୍ଷଣ କରିବା। ଦେଖ, ଆଉ ଧାର କେତେ, ଧାର ସଂଖ୍ୟା ଲେଖିଦେବ। ଧାର ହେଉଛି ବା ଇ ଯେଉଁଟା କହୁଛନ୍ତି ଏଜେସ୍। ଦେଖ, ଧାର 1, 2, ଏଇଟା ପ୍ରଥମେ ସମଘନ ଧାର ହେଲା 12, ଇଏ ହେଲା 4, କେତେ ହେଉଛି ଆମର? 16। ତ ଧାର ସଂଖ୍ୟା ହେଲା 16। ଏହାପରେ ହେଉଛି ପାର୍ଶ୍ୱ। ପାର୍ଶ୍ୱ ବା କ'ଣ କୁହନ୍ତି? ଫେସ୍। ଫେସ୍ ଯେଉଁଥିରେ କ'ଣ ହେବ, ଜିନିଷଟା ରହି ହେଇଯିବ ଫେସ୍ ବୋଲି ଜାଣିଛ ତ। ଦେଖ, ଆର ଧାର ସଂଖ୍ୟା ସମଘନ ଧାର ଇଏ ପାର୍ଶ୍ୱ ସଂଖ୍ୟା ରହୁଛି 6, ଏଥିରେ ରହୁଛି 3, 6 3 ହେଲା 9। ଏହାପରେ ଆମେ ଶୀର୍ଷ, ଶୀର୍ଷ ବା ଭର୍ଟେକ୍ସ ବୋଲି ଯାହାକୁ କହୁଛନ୍ତି ଭି। ଶୀର୍ଷ କେତେଟା? ସମଖଣ୍ଡର ଶୀର୍ଷ ହେଉଛି 8ଟା, ଇଏ ଗୋଟେ ହେଉଛି ଏଠି 9ଟା। କେତେଟା ରହୁଛି ଆମର? ଇଏ ମଧ୍ୟ ରହୁଛି 9। ହେଲେ ସୂତ୍ର ଅନୁଯାୟୀ କ'ଣ ଲେଖିଦେଇପାରିବ? ୟୁଲରଙ୍କ ସୂତ୍ର ଅନୁଯାୟୀ ଲେଖିଲେ ଚଳେ। ଏଠି ସୂତ୍ର ଅନୁଯାୟୀ ସୂତ୍ର ବସେଇଦେବ କ'ଣ ନା V plus F minus E ସମାନ 2। ଦେନ୍ ଭିର ମୂଲ୍ୟ କେତେ ରହୁଛି? 9 ପ୍ଲସ୍ ଏଫ୍ର ମୂଲ୍ୟ ରହୁଛି 9 ମାଇନସ୍ ଇର ମୂଲ୍ୟ ରହୁଛି 16। କେତେ? 9 9 କେତେ ହେଇଗଲା ଆମର? 18। 18 ମାଇନସ୍ 16 କେତେ ହେଇଗଲା? ସମାନ 2 ହେଇଗଲା ନାଇଁ? ପ୍ରୁଫ୍ ହେଇଗଲା ନା? ଏଇଠି ପ୍ରୁଫ୍ କରିଦେବ। ପ୍ରୁଫ୍ ହେଇଗଲା, ବୁଝିପାରିଲ? ଭି ପ୍ଲସ୍ ଏଫ୍ ତା ମୂଲ୍ୟ ବସେଇଦେଲ, 18 ମାଇନସ୍ 16 2। ବର୍ତ୍ତମାନ ଆମର 5 ପାଇର ସମସ୍ତ କ୍ୱେଶ୍ଚନ୍ ସରିଗଲା। ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିଲ। ଏହାପରେ ଆମେ 5J ଆରମ୍ଭ କରିବା। ତୁମେ ସବସ୍କ୍ରାଇବ୍ କଲେ ସେ ପାଇପରେ ରହୁଛି। ଜୟ ଜଗନ୍ନାଥ।